Ganesh Chaturthi to all of you. So after long gaps, ମାନେ 5-6 ବର୍ଷ ପରେ ଯାଇକି ପୂଜା ଦେଖିବାକୁ ମିଳିଲା ସ୍କୁଲରେ ରହିଲା ପରେ, ତ ବହୁତ ହି ସୌଭାଗ୍ୟର କଥା। ତ ସକାଳୁ ସକାଳୁ ସମସ୍ତେ ବାହାରିଗଲେ ଘଟ ଆଣିବା ପାଇଁ, ଦେଖିପାରୁଥିବେ। ସୋ ଘଟ ନେଇକି ଆସିଲା ପରେ ସମସ୍ତେ ଯାଉଛନ୍ତି ପୂଜା ମଣ୍ଡପକୁ। ସୋ ଏଇ ଟାଇପ୍ର କିଛି ଆମର ଡେକୋରେସନ୍ ହେଇଥିଲା, ଦେଖନ୍ତୁ, ବହୁତ ହି ସୁନ୍ଦର ଡେକୋରେସନ୍ କିନ୍ତୁ କରାହେଇଥିଲା। ସୋ ପୂଜା ସରିଗଲା ଏବଂ ଏଠି ଆଳତି ଦେଉଛନ୍ତି। ସୋ ଆଳତି ସମସ୍ତେ ନେଇସାରିଲା ପରେ ଏଠି ନଡ଼ିଆ କଟା ଆମର ସରିଗଲା। ସୋ ପୂଜାରେ ବହୁତ ହି ବ୍ୟସ୍ତ ଥିଲି ଏବଂ ବଢ଼ାବଢ଼ିରେ ମଧ୍ୟ ବ୍ୟସ୍ତ ଥିଲି। ଏପଟେ ପିଲାମାନଙ୍କୁ ଖାଇବାକୁ ଦେଇ ସାରିକି ସେମାନେ ଖାଇସାରିଲେ ଅଧା, ଏପଟେ ଖାଉଛନ୍ତି। ତ ଏମିତି କିଛି ଥିଲା ଆମର ମାହୋଲ। ସୋ ପିଲାମାନଙ୍କର ଖିଆପିଆ ସରିଲା ପରେ ଆମର ଷ୍ଟାଫ୍ମାନଙ୍କର ସବୁ ଖିଆପିଆ ସରିଲା। ସେସବୁ ମୁଁ ସୁଟ୍ କରିପାରିନି ବ୍ୟସ୍ତତା ଭିତରେ। ତ ଏଇଠି ନଡ଼ିଆ ଏତେ ସାରା ପଡ଼ିଛି, ଦେଖନ୍ତୁ ସବୁ। ତ ଫଟା ନଡ଼ିଆ ଥିଲା, ଯେଉଁଟାକି ଷ୍ଟାଫ୍ମାନଙ୍କ ଭିତରେ ଡିଭାଇଡ଼ ହେଉଥିଲା। ସୋ ଗଣେଶ ପୂଜା ବ୍ଲଗ୍ ଥିଲା ଏତିକି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଆଜି ପାଇଁ ଏତିକି ରହିଲି, ଟାଟା, ବାଏ ବାଏ, ନେକ୍ସଟ ବ୍ଲଗ୍ରେ ଦେଖା ହେବା।